ମାଲିକେ, ପଖାଳ ଖାଇକି ଶୋଇଲା ପରେ ଉଠିଲା ବେଳକୁ 5ଟା। ଆଉ ଆଜି ଯେହେତୁ ସଣ୍ଡେ ଟିକେ ଫ୍ରି ମିଳିଛି, ଟିକେ ଭୁବନେଶ୍ୱର ଭ୍ରମଣରେ ମୁଁ ବାହାରି ପଡ଼ିଲି। ଆଉ ଏ ବ୍ୟସ୍ତବହୁଳ ଜୀବନ ଭିତରେ ନିଜକୁ ଟିକେ ସମୟ ବାହାର କରିକି ସମୟ ଦେବା ଦରକାର। କିଛି ସମୟ ମୋତେ ଲାଗିଲା ଯେମିତି ଭୁବନେଶ୍ୱର ଆଜି ପୁରା ଶୋଇପଡ଼ିଛି। ଆରେ ରେ ରେ, କିନ୍ତୁ ମାଲିକେ, ଏଠି ଦେଖିଲା ବେଳକୁ ଲୋକ ଭିଡ଼। ଆଉ ସନ୍ଧ୍ୟାବେଳେ ଖଣ୍ଡଗିରିରେ ଯେଉଁ ମଜା, ଛାଡ଼ ହେ ଛାଡ଼। ଦୁନିଆ ଦୁନିଆ ବାଟରେ, ଆମେ ଆମ ବାଟରେ। ଆଉ ଏଠି ବୁଲାବୁଲି ପରେ ମୁଁ ବାହାରି ପଡ଼ିଲି ଟିକେ ଏଜିଏଲ୍ ହସ୍ପିଟାଲ। ଆଉ ଏ ହସ୍ପିଟାଲର ଚତୁଃପାର୍ଶ୍ୱ ବହୁତ ସୁନ୍ଦର ହେଇଛି। ଆଉ ଏ ହସ୍ପିଟାଲରେ ମୋର କିଛି ଗୋଟେ ବ୍ୟକ୍ତିଗତ କାମ ଥିଲା, ଯାହାଫଳରେ ମୁଁ ମୋ କାମ ସାରିକି ମୁଁ ହସ୍ପିଟାଲରୁ ବାହାରି ପଡ଼ିଲି। ଆଉ ମାଲିକ, ମୁଁ ଯିବା ବାଟରେ ଆଖି ପଡ଼ିଗଲା ଭାଇନାଙ୍କ ଫେମସ୍ ଚିକେନ୍ ପକୋଡ଼ା ଦୋକାନ। ଆଉ ବିଳମ୍ବ ନକରି ଗୋଟେ ପ୍ଲେଟ୍ ଚିକେନ୍ ପ୍ଲେଟ୍ ମଗାଇ ଦେଇ ଶାନ୍ତିରେ ଖାଇକି ମୁଁ ସେଠୁ ବାହାରି ଆସିଲି। ଆଉ ପକୋଡ଼ା ଖାଇସାରିଲା ପରେ ଟିକେ ଆଖି ପଡ଼ିଗଲା ଗୁପଚୁପ୍। ଆଉ ଗୁପଚୁପ୍ ନ ଖାଇଲେ କ'ଣ ଭଲ ଲାଗିବ? ଆଉ ସବୁ କାମ ସମାପ୍ତ କରି ବାହାରି ପଡ଼ିଲି ଚୁଟି କାଟିବା ପାଇଁ। ଆଉ ଭାଇନାଙ୍କ ପାର୍ଲର ଦୋକାନରେ ପହଞ୍ଚିଗଲି। ଆଉ ସେଠି ଆଜ୍ଞା ସଜବାଜ ହେଇକି ଚୁଟି କାଟିକି ପୁରା ଓକେ। ଆଉ ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିବାକୁ ଭୁଲନ୍ତୁନି।